ହାଇ ଫ୍ରେଣ୍ଡସ୍, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହେଲ୍ଦି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ବହୁତ ଭିଡ଼ିଓ ଜଗତରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆମକୁ ଦେଖିକି ବହୁତ ବଢ଼ିଆ ଖୁସି ବି ଲାଗୁଛି। ଆଉ ବେଶୀ କିଛି ଗପିବାନି, ଚାଲ ଯିବା, ଦେଖିବା ଆଗକୁ ଆଉ ସବୁ କ'ଣ ହେଉଛି ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଅଛି। ଆଉ ମର୍ଣ୍ଣିଂ ଟାଇମ୍ରେ ମୁଁ ଏଥିପାଇଁ କରିପାରୁନି, ମାନେ ଟାଇମ୍ ବି ହେଉନି ମର୍ଣ୍ଣିଂ ଟାଇମ୍ରୁ କରିବା ପାଇଁ ବ୍ଲଗ୍। ଆଉ ନାନୀ ବି ସକାଳ ମର୍ଣ୍ଣିଂ ସ୍କୁଲ, ନାନୀ ବି ସ୍କୁଲ ପଳାଉଛନ୍ତି। ତା ଭିତରେ ପିଲାମାନଙ୍କ କାମ, ତାପରେ ପିଲାମାନେ ବି ସ୍କୁଲ, ଏମିତିକି ଆଉ ଟାଇମ୍ ହେଉନି କରିବା ପାଇଁ। ସବୁ ତରବରରେ ରୋଷେଇ ସାରି ଦେଇକିରି ତାପରେ ସବୁ ଏସବୁ କାମ ଭିତରେ ଟାଇମ୍ ହେଇଯାଉଛି। ଆଉ ସେଥିପାଇଁ ଆଜି ଟିକେ ଭାବିଛି ଅଲଗା ଟାଇମ୍। ତ ସକାଳ ଟାଇମ୍ ସରିଯାଇଛି ସବୁ ରୋଷେଇ କାମ, ଏବେ ଏଇଟା ଆଫ୍ଟରନୁନ୍ ଟାଇମ୍ରେ ମୁଁ କରୁଛି। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ଅଛି।
ହ୍ୟାଲୋ।
ତ ଯାଉଛି ଟିକେ ଇଭିନିଂ ୱାକ୍ କରିବା ପାଇଁ। ଏବେ ପବନ ବଢ଼ିଆ ହେଉଛି, ତାପରେ ଟିକେ ବୁଲିବା, ବୁଲି ଚାଲିକି ଟିକେ ଆସିବା। ଆଉ ଆସିଲେ ଟିକେ ଫ୍ରେଶ୍ ଲାଗିବ। ହଁ, ବାଏ ବାଏ।
ଇତୁ, ବାଏ।
ଚାଲ ଯାଇ ବୁଲି ଆସିଲା ପରେ ବସିକି କଥା ହେବା।
କେତେ ନିମ ଫୁଲ ଦେଖନ୍ତୁ।
ପୁରା ଗଦା ଗଦା। ଏ ଗଛରେ ପୁରା ଫୁଲ ଗଦା ହେଇଛି। ତ ଏଇଠୁ ଆମେ ତୋଳିକି ନେଇଥିଲୁ।
ସେପଟେ ଦେଖ କେତେ ଅଛି।
ହଁ, ପୁରା ଏରିଆ ସାରା ଲିମ୍ବ ଗଛ ଆମର।
ସ୍ମେଲ୍ ମଧ୍ୟ ବଢ଼ିଆ ହେଉଛି।
ପବନ ହେଲେ ତାର ବାସ୍ନା ଏତେ ବଢ଼ିଆ ଆସୁଛି, କହିବାକୁ ନାହିଁ। ତ ବୁଲି ବୁଲି ପଳେଇ ଆସିଲୁ ଭାରି, ଗୋଟେ କିଲୋମିଟରଟେ ବୁଲିକି ଆସିଲୁ। ଆଉ ଚାଲିଲୁ ଘରକୁ। ସନ୍ଧ୍ୟା ବି ହେଲାଣି, ସନ୍ଧ୍ୟା ଦବା। ଅନ୍ଧାର ହେଇଗଲାଣି, ଚାଲନ୍ତୁ ଯିବା।
ବର୍ତ୍ତମାନ ଅପା ଏବେ ଚଉମିନ କରୁଛି ଏଇଠି।
ଦେଖନ୍ତୁ, ଚାଉମିନ ଦେଖନ୍ତୁ।
ଚଉମିନ ଦେଖନ୍ତୁ, ଏଇଟା ଅଛି। ଏଇଟା ପାଣି ହଁ, ପାଣି ଗରମ ହେଲାଣି।
ପାଣି ଗରମ ହେଲାଣି। ଏବେ ଅପା ଚାଉମିନ ପକେଇବ।
ଏବେ ଆଉ ଅପା ଚଉମିନ ପକେଇବ।
ଶ୍ରଦ୍ଧା ଆପଣଙ୍କର।
ଶ୍ରଦ୍ଧା ଅପା।
ପଚରା।
କଡ଼େଇରେ ମୋବାଇଲଟା ପକାନା।
ଏବେ ଅପା କଣ କରୁଛୁ ଏଇଟା? ହଁ।
କଡ଼େଇରେ ପକେଇନା ମୋବାଇଲଟା।
ନାଇଁ ତ।
ମୋବାଇଲଟା ମଧ୍ୟ ଚାଉମିନ ହେଇଯିବ।
କଡ଼େଇରେ ପକାନା।
ଓକେ।
ତ ବର୍ତ୍ତମାନ ଚଉମିନକୁ ପକେଇକିରି ପାଣିରେ ଘାଣ୍ଟି ଚାଲିଛନ୍ତି। ସେ ଭାଙ୍ଗିଯିବ ଏ ଚଉମିନ ଜାଗା, ଏତେ ଘାଣ୍ଟ ନ। ତ ଶ୍ରଦ୍ଧା କରୁଛନ୍ତି ଚଉମିନ। ଏଠି ପରିବା ଧରି ଠିଆ ହେଇଛନ୍ତି ବେବି, ତାଙ୍କର ଚେଲା। ତାଙ୍କେ ଗୁରୁ, ଆଙ୍କେ ତାଙ୍କ ଚେଲା। ଆମେ ଅଛୁ ଦେଖୁଛୁ ଆଉ ଦର୍ଶକ ମାନେ। ଆମେ ଲାଷ୍ଟକୁ ଟେଷ୍ଟ କରିବୁ କେମିତି ହେଇଛି। ତ ପିଲାମାନେ ଏଥର ରାନ୍ଧିକି ଦେଲେଣି, ମାନେ ମା ମାନଙ୍କ ଦୁଃଖ ପୁରା ଦୂର ହେଇଯିବ ନାଇଁ? ଆହା, ଯାହା ହଉ ଟିକେ ବସିକି ଖାଇବାକୁ ମିଳିବ। ତ ସେ ଭାଗ୍ୟ କାହାକୁ ମିଳୁଛି ବସିକି ଖାଇବା ନାଇଁ? ଏତେ ଖୁବ ଶୀଘ୍ର ଆମକୁ ମିଳିବ ବୋଲି ଆମେ ଭାବି ବି ପାରିନଥିଲୁ।
ଆଉ 4-5 ବର୍ଷ ଯାଇଥାନ୍ତା।
ଆଉ 4-5 ବର୍ଷ ପରେ ଶିଖିଥାନ୍ତେ, କିନ୍ତୁ ଏତେ ଛୋଟ ଆମ ପିଲାମାନେ ଶିଖିଗଲେଣି ଚଉମିନ, ମ୍ୟାଗି, ଆଉ କଣ ସେଇଟା କରୁଛନ୍ତି, ପିଜା। ବ୍ରେଡ ଉପରେ ସବୁ ଲଗେଇ ଥୋଇ ଦଉଛନ୍ତି, ଥୋଇ ଦେଇ ତାପରେ ଗରମ କରୁଛନ୍ତି ନା, ପିଜା ହେଇଗଲା।
ମୁଁ ଟିକେ ରାନ୍ଧୁ ମାମା।
ସମସ୍ତ ରୋଷେଇରେ ଟିକେ ଇଣ୍ଟରେଷ୍ଟ ଅଛି।
ହୁଁ।
ଏତେ ବି ନାହିଁ।
ଚଳିବ ଯେତିକି କାମ ଚଳିବା ପାଇଁ ତ ହେଇଯାଉଛି ନା, ଚଳିବ।
ମାମା ଟିକେ ଠିକ କହିଲେ।
ଠିକ କହିଲେ ତ। ହଉ, ଉଷା ବର୍ତ୍ତମାନ ଶୋଇଛନ୍ତି। ସ୍କୁଲରୁ ଆଜି 10ଟାରୁ 4ଟା ହେଇଯାଇଛି, ତ ପୁରା ହାଲିଆ ହେଇକି ଉଷା ପରେ ସେ ମୋବାଇଲ ଧରି ଶୋଇପଡ଼ିଥିବ ସେଇଟା। ଚଉମିନ ହେଲା ପରେ ସେ ଖାଇବାକୁ ଆସିବ। ଆଉ ଶ୍ରଦ୍ଧା ରୋଷେଇରେ ଆଜି ଲାଗିଛନ୍ତି। ଆଉ ଦେଖାଯାଉ, ଚଉମିନଟା ହେଲା ପରେ ଟେଷ୍ଟ କରିବା କେମିତି ହେଇଛି। ଆଉ ହେଲା, ତ ଆଜି ରୋଷେଇ କିଛି ନାହିଁ ରାତିର। ଆଉ ଆଜି ଗୋଟେ ଭୋଜି ଅଛି, ଯିବୁ ସବୁ। ଦି ତିନିଟା ଭୋଜି ଅଛି, କିଏ କୋଉଠିକି ଯିବେ ବାଣ୍ଟି ହେଇକିରି। ଆଉ ଆମେ ଏବେ ଚଉମିନଟା ଖାଇଦେଇକି ଆମେ ବି ଭୋଜିକି ଯିବୁ। ଯିବା, ଦେଖିବା ଭୋଜିରେ ଆଜି କେମିତି କ'ଣ ଅଛି, ଦେଖିବା ଟିକେ। ଆଉ ସେଥିପାଇଁ ସନ୍ଧ୍ୟାରେ ଯେହେତୁ ରାତିରେ ରୋଷେଇ ନାହିଁ, ମାନେ ପୁରା ଆମ ମନ ବି ଖୁସି।
ଗୋଟେ ନେଇକି ମମି ମାନେ ଗୋଟେ ବାବାର ଗୋଟେ
ପିଲାମାନେ ଯିବେ। ତିନିଟା ଯାକକୁ ଆମେ ଏମିତି ବାଣ୍ଟିକି ପଳେଇବୁ ନାଇଁ କି? ଗୋଟେ ହଁ, ଠିକ ଅଛି, ଠିକ ଠିକ।
କହୁଛି।
ବେବି ପୁରା ଠିକ।
ବେବି ପୁରା ଠିକ ଅଛି। ଯିବା ଭାରି ବାଣ୍ଟି ହେଇକିରି। ଆଉ ସେଟା ବର୍ତ୍ତମାନ ପରିବା ଭଜା ବସେଇଛନ୍ତି। ତାପରେ ଏଟା ପଡ଼ୁଛି ଗୋଲମରିଚ ଗୁଣ୍ଡ ପଡ଼ୁଛି। ତାପରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ଘାଣ୍ଟି ଦିଅ। ହଁ, ଧୀରେ କଡ଼େଇ କଡ଼େଇ ପଡ଼ିବ।
ଲାଗି ପଡ଼ିଯାଇଛି।
ନାଇଁ, ସେ ଧୀରେ ଧୀରେ ଘାଣ୍ଟୁଛନ୍ତି। ଆଉ
ଫୁଲ ଭଜା।
ବର୍ତ୍ତମାନ ପରିବା ଭଜା ଚାଲିଛି। ତାପରେ ଚାଉମିନଟା ଧୋଇକି ସଫା କରାଯାଇଛି। ତାକୁ ଥଣ୍ଡା ପାଣି ଧୋଇଛନ୍ତି ଫାଷ୍ଟ ଛାଣିକିରି। ଦେଖାଯାଉ ଆଜି ଟେଷ୍ଟ କରିବା କ'ଣ ହେଇଛି। ଆଉ କିଛି ଆମେ ଅଧିକ ଖାଇଦେଲେ ରାଗ କରିଦେବନି, କମ୍ ରାଗ କରିବ ହେଲା।
ହଁ, ନାଇଁ, ବେଶୀ ରାଗ।
ସସ୍ ପଡ଼ିବ ନା? ଆମକୁ ଦବନି?
ତାଙ୍କ ପାଇଁ ବେଶୀ ଲାଗୁଛନ୍ତି।
ବର୍ତ୍ତମାନ ଚଉମିନଟି ଆମର ପ୍ରସ୍ତୁତ କରିଦେଇଛନ୍ତି ଶ୍ରଦ୍ଧା। ଏବେ ପ୍ଲେଟକୁ ବଢ଼ା ଚାଲିଛି। ତାପରେ ଟେଷ୍ଟ କରି କୁହାଯିବ କେମିତି ଥିଲା। ପୁରା କଲର୍ ତ ୟମି ଦେଖାଯାଉଛି, ଟେଷ୍ଟଟା କ'ଣ ହେଇଥିବ ଦେଖାଯିବ। ଆଉ ଯାହା ବି ହେଇଥିବ ଖାଇଦେବା, ପିଲା ଲୋକମାନେ କରିଛନ୍ତି ଆଉ କ'ଣ ନାଇଁ କି ଝିଅ? ହଁ, ବାଢ଼ି ଚାଲ, ବାଢ଼ି ଚାଲ। ତାପରେ ଆଉ କ'ଣ ପଡ଼ିବ ନା ଏଇଟା ଖାଇଦେବା? ଏଇଟା ନେଇକି ଏଇଟା ମୋ ପାଇଁ ଦଉଛ ନା? ଏଇଟା ମୋ ପାଇଁ ତ ଦେଇଦିଅ। ମୋ ପାଇଁ ବର୍ତ୍ତମାନ ଚଉମିନ ମିଳିଗଲା। ଖାଇବା ଟେଷ୍ଟ କରିବା। ଆଉ ପରିବା ବେଶୀ କିଛି ପଡ଼ିନି, କାହିଁକିନା ଏଇଟା ଖାଇବେନି ପିଲା ଯାକ ପରିବା, ସେଥିପାଇଁ ପକେଇ ନାହାନ୍ତି। ହେଲା, ଏମିତି ଚିଟିଂ କରୁଛନ୍ତି। କେବଳ ପତ୍ରକୋବି, ପିଆଜ ପଡ଼ିଛି, ଟିକେ ଗାଜର। ଆଉ କୌଣସି ପରିବା ପଡ଼ିଲେ କାଢ଼ିକି ଥୋଇ ଦେଉଛନ୍ତି। କ୍ୟାପ୍ସିକମ୍ ହଉ କି ବିଟ୍ ହଉ, ଏସବୁ ପକେଇଲେ ଟିକେ ଭଲ ଦେଖାନ୍ତା, ଟେଷ୍ଟି ଲାଗନ୍ତା। ତ ସେମାନଙ୍କୁ ପସନ୍ଦ ନାହିଁ ସେଟା।
ଏବେ ଚାଉମିନ ଟେଷ୍ଟ କରୁଛି।
ଶ୍ରଦ୍ଧା ଙ୍କ ହାତ ତିଆରି ପୁରା ୟମି ଅଛି।
ୟମି ଅଛି।
ଟେଷ୍ଟି ଅଛି। ନୂଆ ନୂଆ କରୁଛନ୍ତି, ଯାହା ବି ହେଲେ ଭଲ ବୋଲି କହିବାକୁ ପଡ଼ିବ ନା ନାଇଁ? ପିଲାମାନେ ଯେତେବେଳେ ରାନ୍ଧି ଦେଉଛନ୍ତି, ଯାହା ବି ହେଲେ ଭଲ ହେଇଛି କହିଲେ ତାଙ୍କ ମନ ଟିକେ ଖୁସି ହେଇଯିବ। ନେକ୍ସଟ ଟାଇମ୍ ସେ ତ ଭଲ ନିଶ୍ଚୟ କରିବେ ନା। ରାଗ ହଉ, ଲୁଣି ହଉ, ଯାହା ହେଲେ ବି ଖାଇଦେବା। ଅଛି ଭୋଜି ଯିବା ରାତିକି।
ତାପରେ ରେଡ଼ି ହେବା।
ରେଡ଼ି ହେବା। ଏବେ ରୋଷେଇ ନାହିଁ, ରେଡ଼ି ହେଇ ବାହାରିବା। ଭୋଜି ଗଲା ପରେ ଦେଖା ହେବା। ଆଉ ବର୍ତ୍ତମାନ ଆମେ ବାହାରିଲୁ ଭୋଜି ଖାଇ ଯିବା ପାଇଁ।
ଇଆଡ଼େ କ'ଣ ବେଶୀ?
ହଁ, ଏଠି ଟୁଣୁ, ଗୋଟେ ବେବି, ଶ୍ରଦ୍ଧା, ଅପା କହିଲା ରେ, ଅପା ବାହାରେ।
ହାଏ।
କୁଆଡ଼େ ଯିବ ସବୁ?
ଭୋଜି ଖାଇବାକୁ।
ଏତେ ଲୋକ ଗଲେ ତାଙ୍କର ଯଦି ନଦେବେ ବୋଲେ ଭୋଜି।
ହଁ।
ଭୋଜି ହେଇଛି, 3000 ଲୋକ ପାଇଁ ହେଇଛି ଭୋଜି।
3000 ଲୋକ ପାଇଁ ଭୋଜି ହେଇଛି।
ଆମେ ଦେବେ ନା ଆମକୁ?
ଆମେ ଏନେ ଖାଇବୁ, ଆମେ ଆମେ ମାଗି ଆଣି ଖାଉ, ନିଶ୍ଚୟ ଖାଇବୁ, ନିଶ୍ଚୟ।
ମାଗି ଆଣି ଖାଇବୁ।
ମଟନ ତରକାରୀ ଆମେ ଖାଇବୁ।
ମଟନ ତରକାରୀ ନିଶ୍ଚୟ ଖାଇବୁ। ତାପରେ ସ୍ନେହା, ଗୀତା ହେରିକା ସବୁ ବାହାରୁଛନ୍ତି, ବାହାରିଲା ପରେ ସବୁ ଯିବୁ। ଆଉ ଆସିଲା ସ୍ନେହା ଆସିଲା। ନାନୀ ମୋବାଇଲ ଦେଖାରେ ବ୍ୟସ୍ତ। ଭୋଜି ଖାଇଯିବା।
କନା।
ଆଉ ଗୀତା ବାହାରୁଛନ୍ତି, ବାହାରିଲା ପରେ ଯିବା। ଆଉ ଏଇକି ଆସିଲେ ବି ଚାଲିଲେ ସବୁ। ସ୍ନେହା କୁଆଡ଼େ? ଡାକ, ଆସେ ଯିବା। ଚାଲ, ଆମେ ଯିବା ଭାରି। ଆଉ ଡାକିଲେଣି।
କୁଆଡ଼େ ବାଲୁରେ ହେଲାଣି? ଚିକ ପୁରା ଦେଲେ ଆଜି ଗଡ଼େ ଦେଲେ। କୁଆଡ଼େ ପଳେଇ ଝିଅଟା? ସରିଲା ଭୋଜି ଖିଆ, ଚାଲ ତାର ଘରକୁ ଚାଲ, ଘରକୁ ପଳା। ରାତି 10:30 ହେଲାଣି, ଚାଲୁ ଘରକୁ ଏଥର ସବୁ।